ଦେଶର ଭେଟରାନ୍ ସାମ୍ବାଦିକ ବିନୋଦ ଦୁଆଙ୍କ ଦେହାନ୍ତ ହୋଇଯାଇଛି। ସେ 67 ବର୍ଷ ବୟସରେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯକୃତ ସଂକ୍ରମଣ ହେତୁ ସେ କିଛିଦିନ ହେବ ଚିକିତ୍ସିତ ହେଉଥିଲେ। ପୂର୍ବରୁ ଦୁଆ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, ହେଲେ ସେବେଠାରୁ ତାଙ୍କ ଦେହ ଭଲ ନଥିଲା। ବିନୋଦ ଦୁଆଙ୍କ ଦେହାନ୍ତ ଭାରତୀୟ ଟେଲିଭିଜନ ଏବଂ ନ୍ୟୁଜ୍ ଇଣ୍ଡଷ୍ଟ୍ରି ପାଇଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିନୋଦ ଦୁଆ ଦୂରଦର୍ଶନ ଏବଂ ଏନ୍ଡିଟିଭି ଭଳି ଅନେକ ନ୍ୟୁଜ୍ ଚ୍ୟାନେଲରେ କାମ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ବିନୋଦ ଦୁଆ। 2008ରେ ଭାରତ ସରକାର ତାଙ୍କୁ ସାମ୍ବାଦିକତା ପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ଆଉ ଆଜି ତାଙ୍କ ଦେହାନ୍ତରେ ସମସ୍ତେ ମର୍ମାହିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।